ଦେଖିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଆଜିର ଏ ଭବ୍ୟ ସମାବେଶରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପ୍ରବକ୍ତା ଶ୍ରୀମତୀ ବନ୍ଦନା ଆଚାର୍ଯ୍ୟ। ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ସୁଗୃହିଣୀ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେ ବେଶ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମହାଶୟା ଭକ୍ତ ଓ ଭକ୍ତିକୁ ନେଇ ବିଶେଷ କାର୍ଯ୍ୟକ୍ରମ ସବୁ ଯୋଗ ଦେଇଥାନ୍ତି। ଆମେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ବନ୍ଧା ପଡ଼ିଥାନ୍ତି ସେଇ ନିର୍ମଳ ଭକ୍ତିରେ। ସେଇଥିପାଇଁ ତ କୁହାଯାଇଛି, ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନ ଶ୍ରୁତେନ। ତେଣୁ ଆମେ ଆଜି ମ୍ୟାଡ଼ାମଙ୍କ ଠାରୁ ଶୁଣିବା ସେହି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସମ୍ପର୍କରେ। ସେ ତାଙ୍କର ବିଷୟବସ୍ତୁ ଆଜି ଭକ୍ତପ୍ରିୟ ମାଧବ। ସେ ଏକାଧାରରେ ମାଧବ, ସେହି ଗୋବିନ୍ଦ, ସେହି ଶ୍ରୀ ଜଗନ୍ନାଥ। ତେଣୁ ବିଭିନ୍ନ ରୂପରେ, ବିଭିନ୍ନ ନାମରେ ସେ ରୂପାୟିତ ହୋଇଥାନ୍ତି। ଆଜି ମହାଶୟା ଆମ ସମସ୍ତଙ୍କୁ ଶୁଣାଇବେ ଭକ୍ତିପ୍ରିୟ ମାଧବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ନୀଳାଚଳ ଚୂଡ଼ାମଣି ସେଇ ରସରାଜ ଶେଖର, ଯାହାର ଦାରୁପିଣ୍ଡ ମଧ୍ୟରେ ସମଗ୍ର ପୃଥିବୀର ପରିକଳ୍ପନା, ସେଇ ଚକାଆଖି ଚକାଡୋଳା, ସେଇ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଯତ୍ ପାଦାତ ଜନଖୋଦକଂ ତ୍ରିଜଗତାଂ ପାପଂ ବିଘ୍ନସନଂ, ଯତ୍ ନାମାମୃତ କିରଣ ଚ ପିବତାଂ ସନ୍ତାପ ସହାରକଂ, ପାଷାଣସ ଯତ୍କିଞ୍ଚ ନିଜ ବଧୁରୂପଂ ମନୁରସ୍ତବା ନାତ୍ର ତ୍ରାଣ ପରାୟଣ ନାରାୟଣ ମେ ଗତି। ଅର୍ଥାତ୍ ଯାହାର ଯତ୍ ପାଦାତ, ଯାହାର ପାଦର ଚରଣ ନଖର ଜଳ ତ୍ରିଭୁବନର ପାପ ରାଶିକି ଧୋଇଦିଏ, ଯାହାର ନାମ ଅମୃତ ପାନ କଲେ ସକଳ ସନ୍ତାପ ଦୂରୀଭୂତ ହୋଇଯାଏ, ଯାହାର ପାଦ ସ୍ପର୍ଶରେ ଅହଲ୍ୟା ପଥର ତନୁଲାଭ କରେ, ସେଇ ଆର୍ତ୍ତତ୍ରାଣ ପରାୟଣ ଭଗବାନ ନାରାୟଣ ଏ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ବୋଲ ଆନନ୍ଦ ଏକବାର ହରିବୋଲ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ସେ ହେଉଛନ୍ତି ପତିତର ପାବନ, ଶ୍ରଦ୍ଧାର ଧୂଳି, ସମନ୍ୱୟର ବଡ଼ଦାଣ୍ଡ। ପ୍ରଭୁ ଆପଣ ହେଉଛନ୍ତି ଇଏ ନୀଳିମାର ଅନନ୍ତ ବିସ୍ତାରୀ। ଆପଣ ଇନ୍ଦ୍ରିୟଦ୍ୟୁମ୍ନମାନଙ୍କର ଇନ୍ଦ୍ରିୟ ଦମନ, ପତିତର ପାବନ, ଶ୍ରଦ୍ଧାର ଧୂଳି, ସମନ୍ୱୟର ବଡ଼ଦାଣ୍ଡ ଆପଣ। ଆପଣଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ ପ୍ରଭୁ। କି ଧନୀ କି ଦରିଦ୍ର, ସମସ୍ତେ ଆପଣଙ୍କ ନିକଟରେ ସମାନ ହୋଇଯାଆନ୍ତି। ଆପଣ ପୁରା ପତିତ ପାବନ ବାନାକୁ ଉଡ଼େଇଛନ୍ତି ଫରଫର କରି। ଆପଣ ଯେମିତି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଆକାଶର ଦିଗ ବିଦିଗ ନାହିଁ, ଆକାଶର ଯେମିତି ଆକାଶ ଯେପରି ସୀମାହୀନ, ସେହିପରି ପ୍ରଭୁ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ସେଇ ପୁରୁଷୋତ୍ତମ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ସମସ୍ତ ନୀତି ନିୟମ କ୍ରମକୁ ଅତିକ୍ରମ କରି ସେ ହେଉଛନ୍ତି ବ୍ୟତିକ୍ରମ, ବିସ୍ମୟ ଏବଂ ରହସ୍ୟମୟ ଠାକୁର, ଯାହାର ଦାରୁପିଣ୍ଡ ମଧ୍ୟରେ ସମଗ୍ର ପୃଥିବୀର ପରିକଳ୍ପନା। ଜଣେ ଭକ୍ତ ନିଜକୁ ସମର୍ପି ଦିଏ ଭଗବାନଙ୍କ ନିକଟରେ, ପ୍ରଭୁ ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ଗତିମୁକ୍ତିର ଦାତା, ଆପଣ ହିଁ ମୋ ଜୀବନର ମାନଦଣ୍ଡ। ପ୍ରଭୁ ଏ ସକଳ ବିଶ୍ୱ ଆପଣଙ୍କ ଇଙ୍ଗିତରେ ଚାଲିଛି। ଏ ଦିନଠୁ ରାତି ପର୍ଯ୍ୟନ୍ତ ଏ ସମସ୍ତ ଜିନିଷ ଆପଣଙ୍କ ଇଙ୍ଗିତରେ ଚାଲେ ପ୍ରଭୁ। ଏ ଗଛରୁ ପତ୍ରଟିଏ ଝଡ଼ିଲେ ବି ଆପଣଙ୍କ ଇଙ୍ଗିତରେ ଚାଲେ। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଏ, ଭଗବାନ ତାକୁ ସର୍ବସ୍ୱ ବୋଲି ଭାବି ଦିଅନ୍ତି। କାରଣ ଭଗବାନ କୁହନ୍ତି, ମୋ ଭକ୍ତ ହେଉଛି ମୋର ସର୍ବସ୍ୱ। ଭକ୍ତ ନଥିଲେ ମୋତେ କିଏ ପୂଜା କରିବ? ଭକ୍ତ ନଥିଲେ ମୋ ଦେଉଳକୁ କିଏ ଆସିବ? ଆପଣମାନେ ଚିନ୍ତା କରନ୍ତୁ, ଯଦି କେବଳ ମନ୍ଦିର ରହିବ, ଠାକୁର ରହିବେ, ଯଦି ଭକ୍ତ ନ ରହିବ, ତାହେଲେ ଭଗବାନଙ୍କୁ ପୂଜା କରିବ କିଏ ଆଜ୍ଞା? ତେଣୁ ସଜ୍ଜନ ବୃନ୍ଦ, ଆପଣ ଚିନ୍ତା କରନ୍ତୁ, ଭକ୍ତିପ୍ରିୟ ମାଧବ, ସେ ଭକ୍ତିରେ ବନ୍ଧା, ଆଉ କିଛି ନାହିଁ। ତାଙ୍କୁ ଆପଣ କ'ଣ ଦେବେ? ସେ ତ ଏ ଦୁନିଆଟାକୁ ତିଆରି କରିଛନ୍ତି। ଆପଣ ଯେଉଁ କହୁଛନ୍ତି ଫୁଲଟିଏ ମୁଁ ପ୍ରଭୁଙ୍କୁ ଦେଉଛି, ନାଇଁ ଆଜ୍ଞା, ଫୁଲ ତ ତାଙ୍କରି ସୃଷ୍ଟି। ଫଳଟିଏ ଯେଉଁ ଦେଉଛନ୍ତି, ଫଳ ବି ତାଙ୍କରି ସୃଷ୍ଟି। ଆପଣ ତାଙ୍କୁ କ'ଣ ଦେବେ? ତେଣୁ ଜଣେ କହୁଛି, କହିଲେ ପ୍ରଭୁ ଆପଣଙ୍କୁ ମୁଁ କ'ଣ ଦେବି? କହିଲେ ସବୁ ଫଳ ତ ଭଁର, ସବୁ ଫଳ ତ ସବରି ଅଇଁଠା, ସବୁ ଫୁଲ ତ ଭଁର ଅଇଁଠା, ଯଦି ନେଇଯିବୁ ନେଇଯା, ଏଇ ମନଟା ମୋହରି, ଏଇ ମନ ହୋଇ ନାହିଁ କାହାରି ଅଇଁଠା। ଯଦି ପ୍ରଭୁ ନେଇଯିବ ନେଇଯାଅ, ଏ ମନଟା, ଏ ମନ ଆଜ୍ଞା କାହାର ଅଇଁଠା ହେଇନି। ଯଦି ସେ ହେଉଛନ୍ତି ମନମୋହନ, ଆପଣ ତାଙ୍କଠାରେ ମନକୁ ବାନ୍ଧିଦେବେ, ସେଇ ହେଉଛନ୍ତି ମନକୁ ବାନ୍ଧିଲା ବାଲା। ଆଉ ଏ ଦୁନିଆରେ ଆପଣ ତାଙ୍କୁ ବାନ୍ଧି ପାରିବେ ନାହିଁ, କେବଳ ଭକ୍ତିରେ ହିଁ ଆପଣ ବାନ୍ଧି ପାରିବେ। ତେଣୁ ଭକତିରେ ବନ୍ଧା ହରି, ଯିଏ ଡାକେ ତାଙ୍କୁ ପରାଣ ଭରି, ଟଙ୍କା ସୁନା ନୁହେଁ ଦରକାରୀ। ଏଇଭଳି ଜଣେ ଭକ୍ତ ବାନ୍ଧି ଦେଇଥିଲା ସେଦିନ ତାର ଭକ୍ତିରେ ଭଗବାନଙ୍କୁ। ଜଣେ ଭକ୍ତ ହେଉଛନ୍ତି ସେ ପରମେଷ୍ଟି ଦରଜି। ସେ ଦରଜି ଜଣକ ରହନ୍ତି ଦିଲ୍ଲୀରେ ଆଜ୍ଞା। ଦିଲ୍ଲୀରେ ତାଙ୍କର କ'ଣ କରନ୍ତି ନା ତକିଆ ତିଆରି କରନ୍ତି, ବେଡ଼ସିଟ୍ ସିଲେଇ କରନ୍ତି, ପୋଷାକ ତିଆରି କରନ୍ତି। ଏମିତି ତିଆରି ସିନା କରନ୍ତି, କିନ୍ତୁ ତାଙ୍କର ଅଚଳାଚଳ ଭକ୍ତି ରହିଥାଏ ଭଗବାନଙ୍କ ନିକଟରେ। ସେ ଜଗନ୍ନାଥଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତି। କହିଲେ, ପ୍ରଭୁ ଯାହା ମୁଁ କିଛି କରୁଛି ସବୁ ଆପଣଙ୍କର, ଏ ଦୁନିଆରେ ଯାହା କିଛି କାର୍ଯ୍ୟ ହେଉଛି ଆପଣଙ୍କ ଇଙ୍ଗିତରେ ପ୍ରଭୁ ହେଉଛି। ସବୁ ଜିନିଷ ତିଆରି କରନ୍ତି, କିନ୍ତୁ ଭଗବାନଙ୍କୁ ଡାକନ୍ତି ଦିନଠୁ ରାତି ଯାଏଁ। ସେଇ ଦିଲ୍ଲୀର ଜଣେ ମୋଗଲ ବାଦଶାହ କହିଲେ, ଆରେ ପରମେଷ୍ଟି, ମୋ ପାଇଁ ଦୁଇଟି ମୁଚୁଳା ତିଆରି କରିଦେଉ। ମୁଚୁଳା ମାନେ ତକିଆ। ଦେଲେ ସୁନା ହୀରା ମୋତି ମାଣିକ ଏବଂ ମଖମଲ କପଡ଼ା ଦେଲେ। କହିଲେ, ତୁ ମୋ ପାଇଁ ଦୁଇଟି ମୁଚୁଳି ତିଆରି କରିଦେଉ, ମୁଁ ପାଦ ତଳେ ସବୁଦିନ ରଖିବି। ଏଡ଼େ ପରମେଷ୍ଟି ଦରଜି ଦୁଇଟି ଯାକ ମୁଚୁଳା ତିଆରି କରିଦେଲା। କେଡ଼େ ସୁନ୍ଦର ତିଆରି କରିଦେଲା ପରେ ମନେ ମନେ ଚିନ୍ତା କରୁଛି ଆଜି ପରମେଷ୍ଟି ଦରଜି, କହିଲେ, ଏ ଯେଉଁ ସୁନ୍ଦର ତକିଆ ମୁଁ ତିଆରି କଲି, ଏ ତକିଆ ତ ପିନ୍ଧିଲା ବାଲା ହେଉଛନ୍ତି ଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ୟାକୁ କ'ଣ ବାଦଶାହ ପିନ୍ଧିବ? ଆରେ ମୋଗଲ ସମ୍ରାଟ ମୁସଲମାନ ସେ କ'ଣ ଜାଣିଛନ୍ତି ୟା ବିଷୟରେ? ଇଏ ଯାହାର ଯୋଗ୍ୟ ସିଏ ହିଁ ତାକୁ ପିନ୍ଧିବା ଦରକାର। ଏମିତି ମନେ ମନେ ଭାବୁଛନ୍ତି, ଯଦି ମୁଁ ଜଗନ୍ନାଥଙ୍କୁ ଅର୍ପଣ କରିଦିଏ ତାହେଲେ ମୋଗଲ ବାଦଶାହ ମୋତେ ନିଶ୍ଚିନ୍ତ ଦଣ୍ଡିତ କରିବେ। ଏମିତି ମନେ ମନେ ଭାବୁ ଭାବୁ ତା ମନ ମଧ୍ୟରେ ଆଙ୍କି ହେଇଯାଇଛି ରଥଯାତ୍ରାର ଦୃଶ୍ୟ। କାରଣ ସେ ଥରେ ରଥଯାତ୍ରାରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଛି। ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବରାଜାନାଂ ରାଜାଶ୍ରୀ ପୁରୁଷୋତ୍ତମ। କାରଣ ସେ ସବୁ କ୍ଷେତ୍ର ମଧ୍ୟରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସବୁ ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେ ସବୁଆଡ଼େ ପୁରୀକିରି ଅଛନ୍ତି ବୋଲି ତାଙ୍କ ନାଁ, ସେ ଯେଉଁଠୁ ରହିଛନ୍ତି ସେ ଜାଗା ନାଁ ହେଉଛି ପୁରୀ। ଏଇଭଳି ମନେ ମନେ ଯେତେବେଳେ ପରମେଷ୍ଟି ଦରଜି ଭାବିଛି ଯେ ରଥଯାତ୍ରା ଦୃଶ୍ୟ ତା ଆଖି ଆଗରେ ନାଚି ଉଠୁଛି ଆଜ୍ଞା। ଦୋଳେଚ ଦୋଳ ଗୋବିନ୍ଦଂ ରଥେଚ ବାମନଂ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଚିନ୍ତା କରୁଛି ପରମେଷ୍ଟି ଦରଜି ଯେ ଯଦି ଦୋଳରେ ଦୋଳ ଗୋବିନ୍ଦ, ରଥରେ ବାମନ ଅବତାର ଭଗବାନଙ୍କୁ ଦର୍ଶନ କଲେ ମଣିଷର ପୁନର୍ଜନ୍ମ ହୁଏନି ଆଜ୍ଞା। ଏଇଆକୁ ଆଖି ଆଗରେ ରଖି ପରମେଷ୍ଟି ଦରଜି ଦେଖିବା ଆଖି ଆଗରେ ନାଚି ଉଠୁଛି ତାର ରଥ ଟଣାର ଦୃଶ୍ୟ। ଦେଖୁଛି ଆଜି କେତେ ସୁନ୍ଦର ଭାବରେ ପ୍ରଭୁ ଆଜି ଆସୁଛନ୍ତି ରଥ ଉପରକୁ। ଭଗବାନ ବଳଭଦ୍ର ବଡ଼ ଠାକୁର ରଥ ଉପରକୁ ପଳେଇ ଆସିଲେଣି। ମା ସୁଭଦ୍ରା ଆଗରୁ ଆସିଛନ୍ତି, ଏବେ ଆସୁଛନ୍ତି ପଛରେ ଚହଳ ପକାଇ ମୋର ଜଗନ୍ନାଥ ମୋ କାଳିଆ କାନୁ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି। ପରମେଷ୍ଟି ଦରଜି କହୁଛି, ଆସ ଆହେ ମହାପ୍ରଭୁ ଜଗତର ରାଟ, ଭକ୍ତ ପତିତ ଦେଖିବେ ପହଣ୍ଡିର ରାଟ ଜଗଦୀଶ ହେ, ସିଂହ ଦ୍ୱାରେ ସଜ ନନ୍ଦୀ ଘୋଷ ହେ। କହିଲେ ପ୍ରଭୁ, ଏ ସିଂହଦ୍ୱାରରେ ଆପଣଙ୍କ ପାଇଁ ନନ୍ଦିଘୋଷ ସଜା ହେଇ ରହିଛି। ପ୍ରଭୁ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ନା, ଏ ରଥ ଉପରେ ବସିବେ। ଏଇଭଳି ଭାବାବେଗରେ ଭାସି ଯାଇ ଆଜି ଭକ୍ତିର ସମୁଦ୍ରରେ ଆଜି ଡୁବି ଯାଇଛି ଆଜ୍ଞା ପରମେଷ୍ଟି ଦରଜି। ଦେଖୁଛି ଆଖି ଆଗରେ ରଥ ଟଣାର ଦୃଶ୍ୟ, ଭଗବାନ ଆସି ବସି ଯାଉଛନ୍ତି, ରଥ ଉପରକୁ ଆସୁଛନ୍ତି ଗୋଟି ଗୋଟି ପହୁଣ୍ଡ ପକେଇ ଭଗବାନ ଜଗନ୍ନାଥ ଆଜି ଆସିଛନ୍ତି। ସେଇ ଲୀଳାମୟ ଠାକୁର ଆଜି ଲୀଳା କରି କରିକା ଆସୁଛନ୍ତି। କାରଣ ଭକ୍ତମାନଙ୍କ ସାଙ୍ଗରେ ମିଶିବାର ଯେଉଁ ଦୁର୍ବଳ ଲାଳସା ଭଗବାନଙ୍କର ଥାଏ, ଏଇ ରଥଯାତ୍ରାରେ ହିଁ ତାଙ୍କୁ ସାର୍ଥକ କରନ୍ତି ପ୍ରଭୁ। ଆଜି ଯେତେବେଳେ ଭଗବାନ ଜଗନ୍ନାଥ ଆସୁଛନ୍ତି ମହାପ୍ରଭୁ, ସେଇ ସମୟରେ ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଜଗନ୍ନାଥ ଆସୁଛନ୍ତି ତାଙ୍କରି ସେଇ ଦାରୁପିଣ୍ଡର ତଳେ ଥୁଆ ହେଇଯାଏ ଗୋଟିଏ ଗୋଟିଏ ମୁଚୁଳା, ଯାହା ଉପରେ କି ପ୍ରଭୁ ଆସନ୍ତି। ଯେତେବେଳେ ଭକ୍ତ ତାଙ୍କୁ କଚି କଚି ଆଣୁଛି, ସେଇ ସମୟରେ ସେ ମୁଚୁଳାଟି ଆଜ୍ଞା ଫାଟିଗଲା। ଇଏ ଯେଉଁ ମୁଚୁଳାଟି ତିଆରି କରିଛି, କହିଲେ ଆହା, ମୋ ଭଗବାନଙ୍କର, ମୋ ପ୍ରଭୁଙ୍କର ମୁଚୁଳାଟି ତ କ'ଣ ଫାଟିଗଲା। ପ୍ରଭୁ ଏଇ ମୁଚୁଳାଟି ଆପଣ ନେଇଯାଆନ୍ତୁ, ଆପଣ ହିଁ ୟାକୁ ପିନ୍ଧିବେ, କାରଣ ଆପଣଙ୍କ ପାଇଁ ଇଏ ଯୋଗ୍ୟ। ଆରେ ବାଦଶାହ କ'ଣ ୟାକୁ ପିନ୍ଧିବ? ଏହା କହି ଆଜ୍ଞା ବଢ଼େଇ ଦେଇଛି ସେଇ ଭକ୍ତିରେ ସେଇ ପରମେଷ୍ଟି ଦରଜି ଆଜି ସେ ମୁଚୁଳାଟିକୁ ଭଗବାନ ତାଙ୍କୁ ଆଦରରେ ଗ୍ରହଣ କରିଛନ୍ତି। ଦେଖନ୍ତୁ କେତେ ଦୂରେ ହେଉଛି ଦିଲ୍ଲୀ, କେତେ ଦୂରେ ହେଉଛି ପୁରୀ। ଭଗବାନ ହାତ ବଢ଼େଇ ନେଇଗଲେ ସେଇ ମୁଚୁଳାଟିକୁ। ଦେଖନ୍ତୁ ସେଦିନ ମଧ୍ୟ ଦାସିଆ ବାଉରି ବଢ଼େଇ ଦେଇଥିଲା ନଡ଼ିଆ, କହିଲେ ଯଦି ଭଗବାନ ହାତ ବଢ଼େଇ ନେବେ ତାହେଲେ ତାକୁ ହେଉଛି ଦେବ। ତେଣୁ ହାତ ବଢ଼େଇ ଯେଉଁ ଠାକୁରଙ୍କର, ଆମେ କହୁଛେ ଭଗବାନଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ସବୁ କରିପାରନ୍ତି। ଆମର ଶ୍ୱେତାଶ୍ୱତର ଉପନିଷଦରେ କହୁଛି, କହିଲେ ଅପାଣି ପାଦौ ଯବନଂ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ କର୍ଣ୍ଣ ସବେତି ବେତଂ ନ ଶାସ୍ତ୍ରୀ ବେତଂ ତମାହୁର ରଜ୍ଞଂ ପୁରୁଷଂ ନମାମି। କହିଲେ ଅପାଣି ପାଦଂ, ଯାହାର ପାଦ ନାହିଁ, ଯାହାର ହାତ ନାହିଁ, ସେ ଫେରେ ମୁଚୁଳାଟି ନେଇଗଲା ଆଜ୍ଞା। କାରଣ କେବଳ ଭକ୍ତିରେ ବନ୍ଧା ସେ ହରି। ତେଣୁ ଭକ୍ତିରେ ବନ୍ଧା ହରି, ଯିଏ ଡାକେ ତାଙ୍କୁ ପରାଣ ଭରି, ଟଙ୍କା ସୁନା ନୁହେଁ ଦରକାରୀ। ଆଜ୍ଞା ଭଗବାନ ଆଜି ବଢ଼େଇ ନେଇଯାଇଛନ୍ତି ମୁଚୁଳାଟିକି ପରମେଷ୍ଠି ଦରଜି ହାତରୁ। କହିଲେ ପ୍ରଭୁ ଆପଣ ହିଁ ମୋର ସର୍ବସ୍ୱ, ଆପଣ ଯେତେବେଳେ ବସିଗଲେ ମୋର ଏ ତିଆରି କରିବାର ମୂଲ୍ୟ ଆଜ୍ଞା ମୋର ରହିଗଲା। ଯାହା ପାଇଁ ଯୋଗ୍ୟ ଏ ତକିଆ, ସିଏ ଆଜି ବସିଗଲେ। କହିଲେ ଦୀନ ବାନ୍ଧବ ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ହେ ଦୀନବାନ୍ଧବ, ଆପଣ ହିଁ ମୋତେ ଆପଣାର କରିନିଅନ୍ତୁ ପ୍ରଭୁ। ଏ ଜଗତରେ ସବୁ ମିଥ୍ୟା, ଏ ଭାଇ ବନ୍ଧୁ ସବୁ ଆଜ୍ଞା ମିଥ୍ୟା, ଆପଣ ହିଁ ସତ୍ୟ। କାରଣ ଦେଖନ୍ତୁ ମୋର ସଜ୍ଜନ ବୃନ୍ଦ, ଯଦି ଆପଣଙ୍କ ପାଖେ ଟଙ୍କା ପଇସା ଅଛି, ଆପଣଙ୍କ ଭାଇ କ'ଣ, ସ୍ତ୍ରୀ କ'ଣ, ପୁଅ ପୁତ୍ର କ'ଣ, ସମସ୍ତେ ଆପଣଙ୍କୁ ହିଁ ଚାହିଁବେ। ଯଦି ଟଙ୍କା ପଇସା ନାହିଁ, ଆପଣଙ୍କୁ କେହି ପାଇବେନି। ସେଇଥିପାଇଁ ତ କହିଛନ୍ତି, ଭାଇ ବୋଲ ବନ୍ଧୁ ବୋଲ, ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥିରେ। ତେଣୁ ଯେତେବେଳେ ଭାଇ ବୋଲନ୍ତୁ, ବନ୍ଧୁ ବୋଲନ୍ତୁ, ସମସ୍ତେ ଆଜ୍ଞା ସମ୍ପଦର ସାଥୀ। କିନ୍ତୁ ଜୀବ ଯେତେବେଳେ ମରିଯାଏ, ଯେତେବେଳେ ଏ ମଣିଷ ଦେହତ୍ୟାଗ କରେ, ଯେତେବେଳେ ଶ୍ମଶାନକୁ ଚାଲିଯାଏ, ସେତେବେଳେ କେବଳ କୁହାଯାଏ ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ସତ୍ୟ ହରି ସତ୍ୟ। ଆଉ ଏ ସଂସାରରେ ସବୁ ଆଜ୍ଞା ମିଥ୍ୟା। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ହରି ତାଙ୍କ ନାଁ ଏଇଥିପାଇଁ ହେଇଛି, ସେ ସମସ୍ତ ଦୁଃଖକୁ ହରଣ କରନ୍ତି। କେହି ଆପଣଙ୍କ ଦୁଃଖ ଆଜ୍ଞା ହରଣ କରିବେନି। ସ୍ତ୍ରୀ କୁହନ୍ତୁ, ପୁଅ କୁହନ୍ତୁ, କେହି ଆପଣ ହରଣ କରିପାରିବେ ନାହିଁ। ତେଣୁ ଆପଣଙ୍କର ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କହିଛନ୍ତି, କହିଲେ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କହନ୍ତି ମନ ତୁ ଟିକେ ମୋ କଥା ମାନେ, ସେଇ କଳା ଶ୍ରୀମୁଖକୁ ଦର୍ଶନ କର, କାରଣ ସେ ହିଁ ତୋତେ ଉଦ୍ଧାର କରିବେ, ଆଉ ଏ ସଂସାରରୁ କେହି ଉଦ୍ଧାର କରିପାରିବେନି। ତୁ ଯୋଉ ସୁନ୍ଦର ଭାବରେ ଏ ଶରୀରକୁ ସଜାଉଛୁ, ଏ ସେଣ୍ଟ ପାଉଡର ସ୍ନେହ ମାରୁଛୁ, ଏ ଦିନ ନା ଦିନେ ଏ ଶରୀର ଛାଡ଼ିଯିବ, ଏ ଶରୀରରୁ ଗନ୍ଧ ବାହାରିବ, ତୋ ସ୍ତ୍ରୀ ମଧ୍ୟ ତୋତେ ଭଲ ପାଇବନି, ପୁଅ ମଧ୍ୟ କେତେ ଦିନ କରିବେ ତୋର ସେବା? ଦିନେ କରିବେ, 2 ଦିନ କରିବେ, ନିଶ୍ଚିନ୍ତ ଚିନ୍ତା କରିବେ ଲୋକଟି ମରିଯାଆନ୍ତା କେମିତି, ଆମକୁ ଏତେ କଷ୍ଟ ଦଉଛି। ନାଇଁ ଆଜ୍ଞା, ଆପଣ ଏ ସଂସାରକୁ ଆସିଛନ୍ତି, କେବଳ ଭଗବାନଙ୍କ ପାଖରେ ଆପଣ ମନ ଯୋଡ଼ି ଦିଅନ୍ତୁ, ସେଇ ଆପଣଙ୍କୁ ଏ ସଂସାରରୁ ଉଦ୍ଧାର କରିବେ, କେହି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆଜ୍ଞା ଏଇ କଥା ଚିନ୍ତା କରୁଛି ପରମେଷ୍ଠି ଦରଜି, ତକିଆ ଟିକେ ବଢ଼େଇ ଦେଇଛି। ଆଜି ଭଗବାନ ସେ ତକିଆ ଉପରେ ବସିକିରି ପହଣ୍ଡି ହେଇକି ଜଗନ୍ନାଥ ବସି ଯାଇଛନ୍ତି ସେଇ ନନ୍ଦିଘୋଷ ରଥରେ। ଯେତେବେଳେ ନନ୍ଦିଘୋଷ ରଥରେ ବସି ଯାଇଛନ୍ତି, ତାପରେ ପରମେଷ୍ଠି ଦରଜିର ନିଜ ଅବସ୍ଥାକୁ ଫେରି ଆସିଛି। କହିଲେ ଆରେ ମୁଁ କ'ଣ କଲି, ଏତେ ସୁନ୍ଦର ଜିନିଷ ଦେଇଥିଲେ ଆଜି ବାଦଶାହ, ମୁଁ ଯେଉଁ ତକିଆଟି ତିଆରି କଲି ଆଜି ଭଗବାନଙ୍କୁ ଦେଇଦେଲି, କିନ୍ତୁ ମୋତେ ଯଦି ବାଦଶାହ କାଲି ସକାଳ ହେବେ ମାଗିବେ, ଆରେ ମୁଚୁଳି ତିଆରି କଲୁ ପରମେଷ୍ଠି, କ'ଣ କଲୁ ମୋତେ ଦେ। ଆଜ୍ଞା ସେଇ କଥା ଚିନ୍ତା କରି ଯେତେବେଳେ ରାତି ପାହିଯାଇଛି, ବାଦଶାହ ଖବର ପଠେଇଛନ୍ତି ଦୂତ ହାତରେ, କହିଲେ ଯାଅ ପରମେଷ୍ଠିକି ଡାକିବ। ପରମେଷ୍ଠି ଆଜ୍ଞା ବାଦଶାହଙ୍କ ଦରବାରରେ ଉପସ୍ଥିତ ହେଇଛନ୍ତି। ବାଦଶାହ ପଚାରୁଛନ୍ତି ପରମେଷ୍ଠି? ନା ହଜୁର। ନା ମୋର ମୁଚୁଳି ଯେଉଁ ତିଆରି କରିଥିଲି ତାକୁ ଦିଅ। ଏହି ସମୟରେ ମୁଚୁଳି ଗୋଟିଏ ଦେଖେଇ ଦେଉଛି ଆଜି ପରମେଷ୍ଠି। କହିଲେ ବାଦଶାହ ମୋତେ କ୍ଷମା କରିବେ, ଗୋଟିଏ ମୁଚୁଳି ମୋ ହାତରେ ଅଛି। ନା ଆଉ ଗୋଟିଏ କ'ଣ କଲ? ନା ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେଲି। ଆଉ ଥରେ ପଚାରିଲେ, କହିଲେ ଆରେ ପରମେଷ୍ଠି ମୁଚୁଳିଟି କ'ଣ କଲ, ଆଉ ଗୋଟେ ମୁଚୁଳି କ'ଣ କଲ? ନା ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେଇଛି। ନା ଆରେ କି ବାଇଆ ଲୋକ ତମେ, ଆରେ ଦିଲ୍ଲୀରେ ତୁମେ ଦିଲ୍ଲୀରେ ଅଛ, ଭଗବାନ ଅଛନ୍ତି ପୁରୀରେ, କାଲି ରଥ ହେଇଥିଲା ତମେ ଦେଇଦେଲ, ଠାକୁର ନେଇଗଲେ, ଆରେ ତାଙ୍କର ଗୋଡ଼ ଅଛି ନା ହାତ ଅଛି, ଆରେ ସେ କାଠର ଗୋଟେ ଦିଅ, ସେ କ'ଣ ତମ ମୁଚୁଳି ନେଇଗଲେ? ନା ଆପଣ ଜାଣିପାରିବେନି।
ବାଦଶାହ, ସେ ପୁରା ମୋର ଭକ୍ତର ଭଗବାନ, ସେ ପୁରା ମୋର ପ୍ରଭୁ, ସେ ପୁରା ମୋର ଆରାଧ୍ୟ ଠାକୁର, ମୋର ହୃଦୟ ସିଂହାସନରେ ମୁଁ ତାଙ୍କୁ ବସେଇଛି, ତାଙ୍କୁ ଦେବିନି ତ ଆଉ କାହାକୁ ଦେବି? ରାଗିଗଲେ ଆଜ୍ଞା ବାଦଶାହ। ସେ ତ ମୁସଲମାନ, କ'ଣ ଜାଣିବେ ଭକ୍ତ କ'ଣ, ଭକ୍ତି କ'ଣ, ସେ କ'ଣ ଜାଣିବେ? କହିଲେ, କିଏ ଅଛ ଦୂତ, ଶୀଘ୍ର ବନ୍ଦୀ କର ନେଇ ପରମେଷ୍ଟିକି। ଆଜ୍ଞା ଦୂତମାନେ ନେଇ ବନ୍ଦୀ କରିଦେଲେ ପରମେଷ୍ଟିକି, ତାଙ୍କ କାରାରୁଦ୍ଧ କରିଦେଲେ। କହିଲେ, ଖାଇବାକୁ ଦେବନି, ପିଇବାକୁ ଦେବନି, ଅନ୍ଧାର କରିଦେବ, ସେଇ ଘରେ ହିଁ ତାଙ୍କୁ ରଖିବ। ପରମେଷ୍ଟି ଦରଜି ଆଜ୍ଞା ବନ୍ଦୀ ହେଇକିରି ଗଲେ, ବନ୍ଦୀ ଗୃହରେ ରହିଲେ। ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ ଆପଣଙ୍କୁ ଡାକିବା କ'ଣ ଭୁଲ? ଆପଣଙ୍କୁ ଭଲ ପାଇବା କ'ଣ ଭୁଲ? ଆପଣ ପରା ଭକ୍ତର ଭଗବାନ, ଆପଣ ପରା ଭକ୍ତିପ୍ରିୟ ମାଧବ। ଆପଣଙ୍କୁ ଡାକି ଡାକି ସାରା ଜୀବନ ମୁଁ କ'ଣ ଏ କାରାରୁଦ୍ଧ ହିଁ ରହିବି ପ୍ରଭୁ? ଆଜ୍ଞା ଦୁଇ ହାତ ଯୋଡ଼ିଦେଲା ସେଇଠି ସେଇ କାରାଗୃହରେ ଆଜି ପରମେଷ୍ଟି ଦରଜି। ମୋର ଗୁରୁଦେବ ରଚନା କରନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, କହିଲେ, ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ମାନି ନେଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। କହିଲେ, ପ୍ରଭୁ ତୁମେ ମୋତେ ଭଲ ପାଅ କି ନ ପାଅ, ଏ କାରାରୁଦ୍ଧରେ ମୁଁ ଆଜି ମରିଯାଏ ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସାରା ଜୀବନ ଭଲ ପାଇଛି ପ୍ରଭୁ। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ହେ ପ୍ରଭୁ, ଆଜୀବନ ମୁଁ ଆପଣଙ୍କ ଉପରେ ଭରସା କରିଛି, ଆଉ କାହାଠାରେ ଆଶା ରଖିନି। ତୁମେ ନ ଚାହିଁଲେ ଉଡ଼ିଯିବ ହଂସା, ଏ ପରାଣ ବିକି ଦେଇଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ପ୍ରଭୁ ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ଏ ସାରା ଜୀବନ ମୁଁ ଆପଣଙ୍କ ସେବାରେ ଲାଗିଛି, ଆପଣଙ୍କୁ ଭଲ ପାଇଛି ପ୍ରଭୁ, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ଆପଣ ପରା ସେଦିନ ଭକ୍ତ ସାଲବେଗରେ ଆପଣଙ୍କ ରଥ ଅଟକି ଯାଇଥିଲା ବଡ଼ଦାଣ୍ଡରେ। ଆପଣ ପରା ସେଦିନ ଦ୍ରୌପଦୀ କି କୋଟି ବସ୍ତ୍ର ଅଜାଡ଼ି ଦେଇଥିଲେ। ଆପଣ ପରା ସେଦିନ ଦାସିଆ ବାଉରୀର ନଡ଼ିଆକୁ ନେଇଯାଇଥିଲେ। ଆପଣ ସେଇ ପ୍ରଭୁ ନିଶ୍ଚିନ୍ତ ମୋର ମାନ ରକ୍ଷା କରିବେ ଠାକୁର। ଦୁଇ ହାତ ଯୋଡ଼ି ଦେଇଛି ଆଜ୍ଞା, ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। ଆଜି ପରମେଷ୍ଟି ଦରଜିର ହୃଦୟରେ କୋହ ଉଠୁଛି, କାନ୍ଦୁଛି ଆଜି, ପ୍ରଭୁ ମୋତେ ହିଁ ରକ୍ଷା କରନ୍ତୁ, ଆପଣଙ୍କ ବିନା ଆଉ କିଏ ରକ୍ଷା କରିବ? ଆପଣ ପରା ପତିତର ପାବନ, ପତିତ ପାବନ ମାନା ଉଡ଼େଇଛନ୍ତି। ଏମିତି ଭାବୁ ଭାବୁ ଆଜ୍ଞା ଭଗବାନଙ୍କର ଆସନ ଆଜ୍ଞା ଟଳମଳ ହେଇଛି, ରତ୍ନ ସିଂହାସନ ଆଜ୍ଞା ଟଳମଳ ହେଉଛି ଆଜି ଭକ୍ତ ପାଇଁକି। ଦେଖନ୍ତୁ ଭଗବାନ ଆଜି ଆସୁଛନ୍ତି, ସେଇ ବାଦଶାହ ମୁସଲମାନର ବାଦଶାହ କୋଠରୀ ଭିତରକୁ ଆସୁଛନ୍ତି, କାରଣ ସେ ହେଉଛନ୍ତି ଭକ୍ତର ଭଗବାନ ପରା, ଭକ୍ତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଭଗବାନ କହୁଛନ୍ତି, ଆପଣଙ୍କର ଲେଖିଛନ୍ତି ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ ଲେଖିଛନ୍ତି? କହିଲେ, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। କହିଲେ ମୋ ଭକ୍ତ ହେଉଛି ମୋର ମିତ୍ର, ସେ ଜଗତକୁ ପବିତ୍ର କରିବ। ଆଉ କ'ଣ ନା, ମୁଁ ଯେ ଜଗତ ଅଛି ଛନ୍ଦି ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଗୋବିନ୍ଦ। କେହି ଦୁନିଆରେ ଆପଣ ତାଙ୍କୁ ବାନ୍ଧି ପାରିବେନି। ଆପଣ ଯୋଉ ଦେଖୁଛନ୍ତି ତାଙ୍କୁ ଭକ୍ତମାନେ ବାନ୍ଧିକିରି ନେଇ ଆସୁଛନ୍ତି ରଥଯାତ୍ରାକୁ, ନନ୍ଦିଘୋଷ ରଥକୁ, ନାଇଁ ଆଜ୍ଞା, ସିଏ ନ ଚାହିଁଲେ ତାଙ୍କୁ କିଏ ବାନ୍ଧିବ? ସିଏ ନ ଚାହିଁଲେ ତାଙ୍କୁ କିଏ ଉଠେଇକି ଆଣିବ? ସେ ତ ଅଚଳ ଦା ମହାମେରୁ, ଯାହାର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ଅଛି, ତାକୁ କିଏ ଉଠେଇକି ଆଣିବ ଆଜ୍ଞା ରଥ ଉପରକୁ? କେବଳ ସେ ଭକ୍ତିର ମାଧ୍ୟମରେ ଭଗବାନ ଚାହୁଁଛନ୍ତି ମୁଁ ଲୀଳା କରିବି, ତେଣୁ ଭକ୍ତମାନେ ତାଙ୍କୁ ନେଇ ଆସୁଛନ୍ତି, ତାଙ୍କ ଇଚ୍ଛାରେ ସେ ଚାଲି ଆସୁଛନ୍ତି। ତେଣୁ ମତେ ଆଉ କିଏ ବାନ୍ଧିବ? ଭକ୍ତ ତାଙ୍କୁ ଆଜି ଭକ୍ତି ମାଧ୍ୟମରେ ତାଙ୍କୁ ବାନ୍ଧି ଆଣିଲା। ସେଦିନ ଆପଣ ଦେଖିବେ ବଳରାମ ଦାସର ରଥରେ ଭଗବାନ ନିଜେ ବାନ୍ଧି ହେଇକି ଚାଲି ଆସିଛନ୍ତି, କେବଳ ଭକ୍ତିରେ, ତାର ଶ୍ରଦ୍ଧାରେ, ତାର ସ୍ନେହରେ, ତାର ପ୍ରେମରେ। ଆପଣ ସ୍ନେହରେ ପ୍ରେମରେ ତାକୁ ଯଦି ବାନ୍ଧିବେ, ଆପଣ ତାକୁ ବାନ୍ଧି ପାରିବେ, ନହେଲେ ଆପଣ ଆଉ ତାକୁ କେଉଁଥିରେ ବାନ୍ଧିବେ ଆଜ୍ଞା? କେହି ବାନ୍ଧି ପାରିବେ ନାହିଁ। ଭଗବାନଙ୍କୁ ଡାକି ଡାକି ସେଦିନ ଶବରୀ ଡାକିଥିଲା, ତା ପ୍ରେମରେ ତା ସ୍ନେହରେ ପ୍ରଭୁ ପଳେଇ ଆସିଥିଲେ। କହିଲେ ଯେ ଭଗବାନ ଯେତେବେଳେ ଆସୁଛନ୍ତି ଆଜି ପରମେଷ୍ଟି ଦରଜିର ସେଇ ଗୃହକୁ, ପରମେଷ୍ଟି ଦରଜି ଦେଖିଛି ସେ ଗୃହଟି ଆଜ୍ଞା ଯେଉଁ ଅନ୍ଧାର ଥିଲା ଆଲୁଅ ହେଇଗଲା, କେଡ଼େ ସୁନ୍ଦର ଦେଖାଯାଉଛି। ଭଗବାନ ଆସି ଠିଆ ହେଇଯାଇଛନ୍ତି, ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ଆସି ପହଞ୍ଚିଛନ୍ତି। କହିଲେ ପରମେଷ୍ଟି, କହନ୍ତି କି ଆଖି ଆଗରେ ସତରେ ତାର ନାଚି ଉଠୁଛି, ସତରେ ମୁଁ ସ୍ୱପ୍ନ ଦେଖୁଛି ନା କ'ଣ ଦେଖୁଛି? ମୁଁ ଭଗବାନଙ୍କୁ ଆଖି ଆଗରେ ଦେଖୁଛି ଆଜି ପରମେଷ୍ଠି ଦରଜି। କହିଲେ, ପ୍ରଭୁ ତମେ ସତରେ ମୋ ପାଇଁ ଆସିଛ ନା? ରେ ହଁ ରେ ପରମେଷ୍ଠି, ମୁଁ ତତେ ହିଁ ରକ୍ଷା କରିବା ପାଇଁ, ମୋ ଭକ୍ତକୁ ରକ୍ଷା କରିବା ପାଇଁ ମୁଁ ଆଜି ଆସିଛି। ତାର ସାଙ୍ଗେ ସାଙ୍ଗେ ଆଜ୍ଞା କାରାରୁଦ୍ଧ ଯେଉଁ କରିଥିଲା, ତା ହାତର ପାଦର ଶିକୁଳି ଫିଟିଗଲା। ପରମେଷ୍ଠି ଚାହିଁଛି କେଡ଼େ ସୁନ୍ଦର ଭଗବାନଙ୍କ ଆଖି। କହିଲେ, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କି ଆସନ ଦେବୀ ଆସନ ଖଗପତି ଯାହାର। କହିଲେ, ପ୍ରଭୁ କେଉଁ ପାଣିରେ ଆପଣଙ୍କ ପାଦକୁ ଧୋଇବି? ଆପଣଙ୍କ ପାଦରୁ ତ ଗଙ୍ଗା ବାହାରୁଛି, ଆଉ କେଉଁ ଆସନ ଆପଣଙ୍କୁ ଦେବି? ଆପଣ ଏ କାରାରୁଦ୍ଧରେ ବସିବେ, କାରାଗୃହରେ ବସିବେ, ଆପଣ ପରା ଖଗପତି, ଆପଣ କେଡ଼େ ସବୁଠୁ ବଡ଼ ଆସନରେ ଆପଣ ବସିଛନ୍ତି, ଆପଣଙ୍କୁ କେଉଁ ଆସନ ଦେବି? ଏହା କହି ପରମେଷ୍ଠି ଦରଜି ମୁଣ୍ଡରେ ହାତ ବୁଲେଇ ଦେଇଛନ୍ତି ଆଜି ପ୍ରଭୁ। ତାର ସମସ୍ତ ମନର ସବୁ ପ୍ରକାର ଦୁଃଖ ଦୂରଭୂତ ହେଇଯାଇଛି। ସେପଟେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି। କହିଲେ, ଆରେ ବାଦଶାହ, ତୁ ଯୋଉ ମୋର ଭକ୍ତକୁ ବନ୍ଦୀ କରିଛୁ, ତୁ କେଡ଼େ ନିର୍ବୋଧ ଭୁଲ କରିଛୁ। ନା କ'ଣ ପ୍ରଭୁ ଭୁଲ କରିଛି ମୁଁ? ସେ ସ୍ୱପ୍ନ ଦେଖୁଛି। କହିଲେ, ମୁଁ ସତରେ ସ୍ୱପ୍ନ ଦେଖୁଛି ନା କ'ଣ ଦେଖୁଛି? ବାଦଶାହ ଦେଖୁଛନ୍ତି। କହିଲେ, ଆରେ ତୁ ମୋର ଭକ୍ତକୁ ବନ୍ଦୀ କରି ବଡ଼ ଭୁଲ କରୁ, ତାକୁ ଯୋଉ ଦଣ୍ଡ ଦେଲୁ ତୁ ବଡ଼ ଭୁଲ କରିଛୁ। କାଲି ରାତି ପାହିଲେ ତୁ ଶୀଘ୍ର ମୋ ଭକ୍ତକୁ ଆଜି ଉଦ୍ଧାର କରିବୁ, ତାକୁ ଦଣ୍ଡରୁ ମୁକ୍ତ କରିବୁ, ନହେଲେ ମୁଁ ତୋତେ ଏମିତି ଦଣ୍ଡ ଦେବି ତୁ ଜୀବନ ସାରା ଭୁଲି ପାରିବୁନି। ଆରେ ତୁ ଯୋଉ ରାଜା ହେଇଛୁ ଆଜି ମୋ ଆଶୀର୍ବାଦରେ ହେଇଛୁ। ଆଜି ପରମେଷ୍ଠି ଦରଜି ଯୋଉ ସିଲେଇ କରୁଛି, ତାର ଜୀବନ ନିର୍ବାହ କରୁଛି, ସେ ମୋ ଆଶୀର୍ବାଦରେ କରୁଛି। ଆଉ ସେ ଯୋଉ ମତେ ଯୋଉ ମୁଚୁଳିଟି ଦେଲା, ସିଏ ମୋରି ଆଶୀର୍ବାଦରେ। ତୁ ଯୋଉ ଟଙ୍କା ପଇସା ରୋଜଗାର କରି ଏତେ ସୁନା ମଖମଲ ପଦାର୍ଥରେ ତିଆରି କରିଥିଲୁ, ସେ ମୋରି ଆଶୀର୍ବାଦରେ ବି ହେଇଛି। ଆଉ ତୁ ତାକୁ ମୋ ଭକ୍ତକୁ ଦଣ୍ଡ ଦେଲେ ମୁଁ ତୋତେ କେବେ ବି ଛାଡ଼ିବିନି, କାରଣ ସେ ହେଉଛନ୍ତି ଭକ୍ତ, ଭକ୍ତ ମାନେ ଭକ୍ତଟିଏ ମୋର, ତୁ ତାକୁ କେବେ ବି କଷ୍ଟ ଦେଇପାରିବୁନି। ଏପଟେ ବାଦଶାହ ଏସବୁ କଥା ଶୁଣି ରାତି ପାହିଲା ଯେତେବେଳେ ପରମେଷ୍ଠି ଦରଜି ପାଖକୁ ଯାଇଛନ୍ତି ସେଇ କାରାଗୃହକୁ, ଦେଖିଛନ୍ତି ପରମେଷ୍ଠି ଦରଜିରେ ଆଉ ବନ୍ଦୀ ମାନେ ବନ୍ଦୀ ଗୃହ ଖୋଲି ଯାଇଛି। ସେ ଘର କେଡ଼େ ସୁନ୍ଦର ଆଲୁଅ ହେଇଛି, ଘର ଭିତରୁ ଚନ୍ଦନ ସୁବାସ ମାନେ କସ୍ତୁରୀ ଅଗୁରୀର ବାସ୍ନା ଭସି ଭାସି ଉଠୁଛି। ପରମେଷ୍ଠି ଦରଜି ସୁନ୍ଦର ଭାବରେ ଭଗବାନଙ୍କର କୀର୍ତ୍ତନ କରୁଛି, କେଡ଼େ ସୁନ୍ଦର ଭାବରେ କୀର୍ତ୍ତନ କରୁଛି। କହିଲେ, ନବନୀରଦ ନିନ୍ଦିତ କାନ୍ତିଧରଂ ରସନାଗର ସାଗର ଭୂପବର ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ। କେତେ ସୁନ୍ଦର ଭାବରେ ଭଗବାନଙ୍କୁ କୀର୍ତ୍ତନ କରୁଛି ଆଜି ପରମେଷ୍ଠି ଦରଜି ସେଇ ବନ୍ଦୀ ଗୃହରେ। ଆଶ୍ଚର୍ଯ୍ୟ ହେଇଯାଇଛି ଆଜି ବାଦଶାହ। କହିଲେ, ସତରେ ତ ଭଗବାନ ନିଶ୍ଚିନ୍ତ ଏ କଥା କରିଛନ୍ତି, ତାଙ୍କୁ ଆଜି ମୁକୁଳେଇ ଦେଇଛି। କହିଲେ, ମୋର ଗୁରୁଦେବ କଲମ କରନ୍ତି। ଯେତେବେଳେ ବାଦଶାହ ତାଙ୍କୁ ମୁକୁଳେଇ ଦେଇଛନ୍ତି, କହିଲେ, ପ୍ରଭୁ ତୁମେ ସବୁ କରିପାର। ମୋର ଗୁରୁଦେବ କଲମ କରନ୍ତି। କହିଲେ, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ମୁକକୁ ବାଚାଳ କରିପାର ତୁମେ, ମୁକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା, ତୁମେ ସବୁ କରିପାର ଦେବତା। ତେଣୁ ଭଗବାନ ସବୁ କରିପାରିବେ, କାରଣ ସିଏ ହେଉଛି ସମର୍ଥ। ଆମେ କିଛି କରିପାରିବା ନାହିଁ, ତାଙ୍କ ଇଚ୍ଛାରେ ଆଜ୍ଞା ସବୁ ଚାଲେ। ସେ କହିଲେ, ଭଗବାନ କହୁଛନ୍ତି, କହିଲେ ମୋ ଭକ୍ତ ମୋର ହେଉଛି ମିତ୍ର। ମୋ ଭକ୍ତ ଯାହା ମୋତେ ଯାହାଟିଏ ଦେବ ମୁଁ ତାକୁ ସୁନ୍ଦର ଭାବରେ ଗ୍ରହଣ କରିବି। ସେ ମୁଚୁଳାଟିଏ ଦଉ, ସେ ଫୁଲଟିଏ ଦଉ, ସେ ପତ୍ରଟିଏ ଦଉ, ତାକୁ ମୁଁ ଆଦରରେ ଗ୍ରହଣ କରିବି। ଯଦି ଭକ୍ତିରେ ଦେଲା, ସେ ଶ୍ରଦ୍ଧାରେ ଦେଲା, ତା ସ୍ନେହରେ ଦେଲା, ଆଉ ମୋତେ ଦୁନିଆରେ କେହି କିଛି ଦେଇପାରିବେ ନାହିଁ ଆଜ୍ଞା। ଆପଣ ସେଦିନ ଦେଖିବେ, ଥରେ ଆମର କୃଷ୍ଣ ଭଗବାନଙ୍କୁ ଜ୍ୱର ହେଇଥିଲା। ଭଗବାନଙ୍କୁ ଜ୍ୱର ହେଇଛି, ଭଗବାନ ନିଜେ ନିଜେ ତିଆରି କରିଛନ୍ତି ତାଙ୍କ ଜ୍ୱରକୁ ହେଇଛି। କହିଲେ, ଏ ଜ୍ୱର କେମିତି ଭଲ ହବ? ନାରଦ ପହଞ୍ଚିଲେ। କହିଲେ, ପ୍ରଭୁ ଆପଣଙ୍କର ଏ ଜ୍ୱର କେମିତି ଭଲ ହବ? ନା, ଯଦି କିଏ ଭକ୍ତଟିଏ ଶ୍ରଦ୍ଧାରେ ତାର ପାଦ ଧୂଳି ଦେବ, ତାହେଲେ ମୋ ଜ୍ୱର ଭଲ ହେଇଯିବ। ନାରଦ କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା, ଯଦି ଭକ୍ତ ପାଦ ଧୂଳି ଦେବ ଆପଣଙ୍କ ଜ୍ୱର ଭଲ ହେଇଯିବ? ନା, ହଁ ଆଜ୍ଞା। ଏଇ କଥା ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ସମସ୍ତ ଅଷ୍ଟପାଷ୍ଟ ବଇଁଶୀଙ୍କ ପାଖରେ, ଅଷ୍ଟପାଷ୍ଟ ବଇଁଶୀ ପଚାରିଛନ୍ତି। କହିଲେ, ଆରେ ନାରଦ କହିଛନ୍ତି, ଆରେ ତମେ ଯଦି ତମ ପାଦ ଧୂଳି ଦେବ ତାହେଲେ କୃଷ୍ଣଙ୍କର ଜ୍ୱର ଭଲ ହେଇଯିବ। କହିଲେ, କି କଥା, ସେ ଆମର ସ୍ୱାମୀ, ସେ ପ୍ରଭୁ, ଆମେ ପାଦ ଧୂଳି ଦେବୁ ସେ ଭଲ ହେଇଯିବେ? ନାଇଁ ନାଇଁ, ଆମେ ଦେଇପାରିବୁନି, ଆମର ଘୋର ପାପ ହବ। ଏଇ କଥା ନାରଦ ମହର୍ଷି ରାଧାଙ୍କ ଆଗେ କହିଛନ୍ତି। ରାଧା କହିଛନ୍ତି, କହିଲେ ଯଦି ମୋର ପ୍ରଭୁ ମୋ ପାଦ ଧୂଳିରେ ଭଲ ହେଇଯିବେ, ତାଙ୍କର ଜ୍ୱର ହେଇଛି ନା, ଯଦି ମୋ ପାଦ ଧୂଳି ଦେଲେ ଭଲ ହେଇଯିବେ, ତାହେଲେ ମୋର ଦବାରେ କିଛି ଆପତ୍ତି ନାହିଁ।
ରାଧା ସେଦିନ ତାଙ୍କ ଚରଣ ଧୂଳି ଦେଇ ଯାଇଛନ୍ତି, ଭଗବାନ ତାଙ୍କୁ ଦେହରେ ବୋଳିହେଲେ, ତାଙ୍କର ମାନେ ଜ୍ୱର ଭଲ ହେଇଯାଇଛି। ଆପଣ ଦେଖନ୍ତୁ, ରାଧା ମାନେ ଧାରା, ରାଧାକୁ ଓଲଟେଇ ଦେଲେ ଧାରା। ଯେଉଁ ଧାରାରେ ଆମେ ଭଗବାନଙ୍କ ପାଖେ ପହଞ୍ଚିବା, ଯେଉଁ ଧାରା ମାଧ୍ୟମରେ ଗଲେ ଭଗବାନଙ୍କ ନିକଟବର୍ତ୍ତୀ ହେବା, ସେ ହେଉଛନ୍ତି ରାଧା। ସେ ଭକ୍ତିମୟୀ ହେଉଛନ୍ତି ରାଧା, ଯାହାକୁ ଭକ୍ତିରେ ଭଗବାନ ହେଉଛନ୍ତି ବିଗଳିତ ହେଇଯାଇଥିଲେ, ତାଙ୍କୁ ନିଜେ ନିଜ ପାଖରେ ହିଁ ରଖିଛନ୍ତି। ସେଇଥିପାଇଁ ସେ ଭକ୍ତିପ୍ରିୟ ମାଧବ ନା। ତେଣୁ ମୋର ଜଗନ୍ନାଥ ଦେଶେ ଘର, ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର। ଆସୁ ଭୂମିକମ୍ପ ହେଉ ମହାବାତ୍ୟା, ଆସୁ ଭୂମିକମ୍ପ ହେଉ ମହାବାତ୍ୟା, ସେଇ ଚଉବାହା ଭରସା ମୋର। ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର। ଜୟ ଜଗନ୍ନାଥ। ସେ ଜଗନ୍ନାଥ ଏ କୋଟି ଓଡ଼ିଆମାନଙ୍କୁ, ଏ କୋଟି ଓଡ଼ିଶାବାସୀମାନଙ୍କର ହୃଦୟରେ, ବିଶ୍ୱବାସୀମାନଙ୍କର ସମସ୍ତ ଦୁଃଖକୁ ଦୂର କରନ୍ତୁ। ସମସ୍ତେ ତାଙ୍କୁ ଭକ୍ତିରେ ବାନ୍ଧି ରଖନ୍ତୁ, ସମସ୍ତଙ୍କର ହୃଦୟ ଭିତରେ ସେ ରୁହନ୍ତୁ, ସେ ହୃଦୟେଶ୍ୱର ସମସ୍ତଙ୍କର ହୃଦୟରେ ରୁହନ୍ତୁ। ଏତିକି ହିଁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖେ ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।